ଓଡ଼ିଶାର ସରକାରୀ ସ୍କୁଲରେ ଶିକ୍ଷକଙ୍କ ପାଇଁ ବାହାରିଲା 11,403 ପଦବୀ। ତେବେ ଆପଣ ବି ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଏଥିରେ ଆପଣଙ୍କୁ ଡିଟେଲ୍ସରେ ଜଣାଇବି ଏଥିରେ କେମିତି ଆପଣ ଆବେଦନ କରିପାରିବେ। ରାଜ୍ୟରେ ସରକାରୀ ଶିକ୍ଷକ ପଦବୀ ପାଇବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 11,403 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଜାନୁଆରୀ 31, 2021 କିମ୍ବା ତା ପୂର୍ବରୁ ଏହାର ଅଫିସିଆଲ ୱେବସାଇଟ୍ https://tseodisha.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ 3 ଜାନୁଆରୀ 2022 ଦିନ 11ଟାରୁ ଆରମ୍ଭ ହେବ। ଏହା ସହିତ ଅନଲାଇନ୍ ପଞ୍ଜୀକରଣ କରିବାର ଶେଷ ତାରିଖ 31 ଜାନୁଆରୀ 2022 ରଖିଛି। 2022 ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ମଧ୍ୟରେ ପରୀକ୍ଷା ହୋଇପାରେ। କମ୍ପ୍ୟୁଟର ଆଧାରିତ ପ୍ରତିଯୋଗିତା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପାଇଁ ସମସ୍ତ ଚୟନ କରାଯିବ। ଏହା ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତେବେ ଆପଣ ଏଥିରେ କେମିତି କରିବେ ଆବେଦନ? ଆଗ୍ରହୀ ପ୍ରାର୍ଥୀମାନେ 2022 ଜାନୁଆରୀ 31 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପତ୍ର ଦାଖଲ କରିବା ପରେ ପ୍ରାର୍ଥୀମାନେ ଏହାର ପ୍ରିଣ୍ଟ ଆଉଟ୍ ରଖିପାରିବେ।